ସକାଳ।
ଜୟ ଜଗନ୍ନାଥ। 3/9/2023 ରବିବାର, ଭାଦ୍ରବ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି। ଆସିଗଲା ଭାଦ୍ରବ ମାସ। କ'ଣ ଭାଦ୍ରବ ମାସରେ? ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ଖୁଦୁରୁକୁଣୀ ଓଷା, ବୁଧେଇ ଓଷା, ସୋମନାଥ ବ୍ରତ, କ'ଣ କୁକୁଟି ବ୍ରତ, କ'ଣ କ'ଣ ଏ ମାସରେ ନାହିଁ କି? ଏ ଭାଦ୍ରବ ମାସଟା ଖାଲି ପର୍ବ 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 ପର୍ବ। ହେଲେ ଆଜି କ'ଣ ପର୍ବ? ଗୃହିଣାଂ ରକ୍ଷା ପଞ୍ଚମୀ। କିନ୍ତୁ ଚତୁର୍ଥୀ ତିଥି ଆମର ଯେମିତି ଉତ୍କଳେ ଭଉଁରୀ ଆଉ ଶ୍ରୀକ୍ଷେତ୍ରେ ଭଉଁରୀ, ଏ ଦୁଇଟି କଥା ଥାଏ। ବେଳେବେଳେ ଓଡ଼ିଶାବାସୀ ପ୍ରଥମେ ପାଳନ କରିଦିଅନ୍ତି, ମନ୍ଦିରରେ ତାପରେ ପାଳନ ହୁଏ। ବେଳେବେଳେ ପ୍ରଥମେ ମନ୍ଦିରରେ ପାଳନ ହେଇଯାଏ, ତା ବାସୀ ଉତ୍କଳବାସୀ ପାଳନ କରନ୍ତି। ବେଳେବେଳେ ଶ୍ରୀମନ୍ଦିରରେ ପ୍ରଥମେ ପାଳନ ହୁଏ, ଓଡ଼ିଶାବାସୀ ତା ପରଦିନ ପାଳନ କରନ୍ତି। ପୁଣି ବେଳେବେଳେ ଓଡ଼ିଶାବାସୀ ପ୍ରଥମେ ପାଳନ କରନ୍ତି, ଶ୍ରୀମନ୍ଦିରରେ ତା ବାସୀ ପାଳନ ହୁଏ। କାରଣ ଶ୍ରୀମନ୍ଦିର ରକ୍ଷା ପଞ୍ଚମୀ କାଲି, ରାହୁ ରେଖା ଲାଗି ମହାପ୍ରଭୁଙ୍କର କାଲି, ଆସନ୍ତାକାଲି। କିନ୍ତୁ ଆଜି ଖୁଦୁରୁକୁଣୀ ଓଷା। କେହି କେହି କୁହନ୍ତି ଖୁଦରଙ୍କୁଣୀ ଓଷା। ଯାହାର ଅର୍ଥ କ'ଣ? ଏଇଟା ଖୁଦୁରୁକୁଣୀ ନା ଖୁଦରଙ୍କୁଣୀ? ଦୁଇଟି କଥା ଆସେ ଏଠି। ଖୁଦରଙ୍କୁଣୀ କାହିଁ କୁହାଯାଏ ନା, ମାର ଯେଉଁ ଓଷା କରନ୍ତି, ମା ମଙ୍ଗଳାଙ୍କ ଓଷା ଇଏ। ମା ମଙ୍ଗଳାଙ୍କୁ ଆପଣ ଯେମିତି ମାନେ ଖୁଦ ଭଜା ଦେଇକି ମଧ୍ୟ ମା ଶାନ୍ତି ହେଇଥାଏ। ମାର ଖାଇବା ପିଇବାରେ ଏତେ ଇଏ ନଥାଏ, ତାକୁ ଯାହା ଦେଲେ ଖୁସିରେ ଦେଲେ ମା ଗ୍ରହଣ କରିଥାଏ। ସନ୍ତାନର ଖୁସିରେ ମା ଖୁସି ହେଇଥାଏ। ପିଲାର ଖୁଦ ଭଜା ଟିକକରେ ମଧ୍ୟ ସେ ଶାନ୍ତି ହେଇଯାଏ। ତେଣୁକରି ମାଆକୁ କୁହାଯାଏ ଖୁଦରଙ୍କୁଣୀ ବୋଲି। ଇଏ ଗୋଟିଏ କଥାରେ। ବାକି ଅନ୍ୟ ଅର୍ଥରେ ଦେଖିବେ, ଏକାଠି ସମସ୍ତେ ହୋଇ ମାଆଙ୍କ ପୂଜା କରୁଥିବାରୁ ତାଙ୍କୁ ଖୁଦ ରୁକ୍ମିଣୀ ପୂଜା ବୋଲି କୁହାଯାଏ। ପୁଣି ଆହୁରି କେତେ କଥାରେ ଆସେ ଖୁଦ ରୁକ୍ମିଣୀ ପୂଜା। କେତେ ଗୁଡ଼ିଏ ପ୍ରସଙ୍ଗ ଯେମିତି ଉପପୁରାଣ ମାନଙ୍କରେ ମଧ୍ୟ ରୁକ୍ମିଣୀ ଇଏ ପୂଜା କରିକି ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇଛନ୍ତି। ଉପପୁରାଣ ମାନଙ୍କରେ କେତେ ଗୁଡ଼ିଏ କଥା ମଧ୍ୟ ଆସେ। ତେଣୁ ତାକୁ ଖୁଦୁରୁକୁଣୀ ପୂଜା ତା ଅପଭ୍ରଂଶରେ କୁହାଯାଉଛି। ତେବେ ଯାହା ହେଲେ ମଧ୍ୟ ଏଥିରେ ସାଧବ ଘରର କଥା, ଉତ୍କଳର ନୌବାଣିଜ୍ୟର କଥା ଭରପୁର ଭାବରେ ଭରି ରହିଛି। ଏମିତି ଜଣେ ସାଧବ ଘର ଥାଏ, ଯାହାର 7 ପୁଅ ମାତ୍ର ଗୋଟିଏ ଝିଅ, ଯାହାର ନାଁ ତପୋଇ। ଯାହା କହିବ ସାଙ୍ଗେ ସାଙ୍ଗେ ଥୁଆ। ବାପାଙ୍କୁ କହିଦେଲେ, ଆକାଶର ଚାନ୍ଦକୁ ଦେଖିକି ମୋର ଗୋଟିଏ ସୁନା ଚାନ୍ଦ ଦରକାର। ବାପା ଲାଗିଗଲେ ସୁନା ଚାନ୍ଦ ଗଢ଼ିବାକୁ। ଅଧା ଗଢ଼ା ହେଇଛି ଚାନ୍ଦ, ବାପା ଚାଲିଗଲେ। ଯେତେବେଳେ ପୁରା ଚାନ୍ଦଟି ଗଢ଼ା ହେଇଗଲା, ସେତେବେଳେ ମା ଚାଲିଗଲେ। କୁହାଯାଏ ଅଧା ଚାନ୍ଦେ ବାପ ମଲା, ପୁରା ଚାନ୍ଦେ ମା ମଲା। ତା ପରଠାରୁ ତପୋଇ କାନ୍ଦିଲା। ଏହାର ଅର୍ଥ କ'ଣ? ଆମେ ତପୋଇର ନାଁ ଜାଣିଛେ, ତପୋଇ ମଙ୍ଗଳାଙ୍କୁ ପୂଜା କରିବା କଥା ଜାଣିଛେ, କିନ୍ତୁ ଏଥିର ଅର୍ଥ କ'ଣ ହେଲା କହିଲେ? ଆଜି ଯଦି ସୁଖ ଅଛି, କାଲି ଦୁଃଖ ନିଶ୍ଚିତ। ସୁଖରେ କେବେ ମାନେ ଅଧୀର ହେଇଯାଅନି, ଆତ୍ମହରା ହେଇଯାଅନି ସୁଖରେ, ଦୁଃଖରେ କେବେ ଭାଙ୍ଗି ପଡ଼ନି। ସ୍ୱାଗତ କର, ସହିବାର ଶକ୍ତି ମହାପ୍ରଭୁଙ୍କ ମାଗ। ଆଉ ଯାହା ତପୋଇ ଛେଳି ଚରେଇବାକୁ ଯାଇକି ମଧ୍ୟ ଭରସା ରଖିଥିଲା ମା ମଙ୍ଗଳାଙ୍କ ପାଖରେ। ଘର ଭାଙ୍ଗିବାକୁ ତ ଅନେକ ଲୋକ ଅଛନ୍ତି, ସେତେବେଳେ ସିନା କିଏ ଗୋଟେ ଆସିଲା, ଆସିକି ମାନେ 6 ବୋହୂଙ୍କ କାନରେ ମନ୍ତ୍ର ପଢ଼ିକି ତାକୁ କଷ୍ଟ ଦେଲେ। ଏବେ ବି କ'ଣ ନାହାନ୍ତି କି? ଆପଣଙ୍କ ଘରେ ଭଲରେ ଚାଲିଛନ୍ତି, ତାଠୁ ବୁଝିକି ଆ କଥା ତାକୁ କହିବେ, ତା କଥା ଆକୁ କହିବେ, କେମିତି ତାଙ୍କ ଘର ଫାଟୁ। ତାଙ୍କ କାମ ସେଇଆ, ନହେଲେ ତାଙ୍କ ଭାତ ହଜମ ହେବନି। ଅନେକ ଲୋକ ଅଛନ୍ତି ନିଜ ଦୁଃଖରେ ଯେତିକି ଦୁଃଖୀ ନୁହଁ, ଅନ୍ୟର ଟିକିଏ ମାତ୍ର ସୁଖରେ ସେ ତାଠାରୁ ବହୁତ ଦୁଃଖୀ। ଥାନ୍ତୁ, ଆପଣଙ୍କର କିଛି କ୍ଷତି ନାହିଁ। ମା ମଙ୍ଗଳାଙ୍କୁ ମୁଣ୍ଡିଆଟିଏ ମାରନ୍ତୁ। ଏ ତପୋଇ ଯେମିତି ମୁଣ୍ଡିଆଟିଏ ମାରିଥିଲା ଏବଂ ଓଷା କରିଥିଲା, ମଙ୍ଗଳା ମାଙ୍କୁ ପୂଜା କରିଥିଲା, ଯାହାଫଳରେ ମା ମଙ୍ଗଳା ପରେ ତାର ସର୍ବମଙ୍ଗଳ ହିଁ ମଙ୍ଗଳ କରିଥିଲେ। ଆପଣମାନେ ଜାଣିଛନ୍ତି ତ ମଙ୍ଗଳାଙ୍କ ଓଷା। ତେଣୁ ମା ମଙ୍ଗଳାଙ୍କୁ ଯଦି ଆପଣ ମୁଣ୍ଡିଆଟିଏ ମାରୁଛନ୍ତି ରବିବାରରେ, ପୁଣି ସୂର୍ଯ୍ୟବାର, ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ହିଁ ମଙ୍ଗଳ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।